ଆମ ଖାଲି ଛଅ ବାଡ଼େଇବୁ ଆମେ, କେହି ଆଉ ଧରିପାରିବେନି ସେ ବଲ୍। ଚୌକା ଯାଁ ଯିବୁନି ଆମେ, ଖାଲି ଛଅ। ସିଏ ଛଅ, ତାଙ୍କ ଛଅ କୁଆଡ଼େ କଣା ହେଇଯିବ। କ୍ୟାଚ୍ ହେଲେ ତ ତାଙ୍କର ଆହୁରି ଭଲ ହେବ, କିନ୍ତୁ ଆମ ଯେଉଁ ଛଅ ତାକୁ ଆଉ ଧରିପାରିବେନି, ହାତ ଆକାଶକୁ ଦେଖାଯିବ। ବିଜେପି ଆଉଟ୍ ହେଇଯିବ, ବିଜେଡ଼ି ଆଉଟ୍ ହେଇଯିବ। ଏଇଠୁ ଗୋଟେ କଂଗ୍ରେସର ମଡେଲ ଚେଞ୍ଜ ଆରମ୍ଭ ହେବ। ପଦ୍ମପୁର ଆମର ଜିତା ହେବ। ସତ୍ୟଭୂଷଣ ସାହୁ ଜଣେ ସଚୋଟ କର୍ମୀ, ବହୁତ ଭଲ ଆଦର୍ଶ କର୍ମୀ, ବ୍ୟବହାର ଭଲ। ଗୁଡ଼ିଏ କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି କରିଛନ୍ତି ଏବଂ ତାଙ୍କ ପରିବାରରେ ଚାରିଜଣ ଡାକ୍ତର ତା ଫ୍ୟାମିଲି ଭିତରେ, ହାଇଲି ଏଜୁକେଟେଡ଼ ଫ୍ୟାମିଲି, ସେ ବି ହାଇଲି ଏଜୁକେଟେଡ଼। ଗଲାଥର ବି 42,000 ଭୋଟ ପାଇଥିଲେ, ଏଥର ସୁଯୋଗ ତାଙ୍କୁ ଦିଆଯାଇଛି। ତେଣୁ 32,000 ପାଇଥିଲେ। 32,000 କ'ଣ କମ୍? ଗଲାଥର ଯେଉଁ ଭଳିଆ ନବୀନ ହାୱା, ଏଇନା ତ କିଛି ନାହିଁ। ଏଠି ହାରିକି ପଡ଼ିଲେଣି, ତାଙ୍କ ଅବସ୍ଥା ଶୋଚନୀୟ। ତାଙ୍କର ଆଜି ଟିକେଟ୍ ଘୋଷଣା କରିବେ, ତାଙ୍କ ସ୍ତ୍ରୀକି ଦେବେ, ତାଙ୍କ ଭଉଣୀକି ଦେବେ କି ତାଙ୍କ ଝିଅକୁ ଦେବେ। ମୁଁ ଯାହା ଶୁଣିବା ପାଇଁ ତାଙ୍କ ଝିଅ ପାଇବେ ଏବଂ 16 ତାରିଖ ଦିନ ସେ ନମିନେସନ୍ କରିବେ। ଆମକୁ AIC secretary ଚେଲା କୁମାର କହିଛି ମୋତେ, ଶରତ ପଟ୍ଟନାୟକ କହିଛନ୍ତି 17 ନମିନେସନ୍ ଆମର ହେବ। ସେଠି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପୁଅ ଏଇନା ଯାହା ହଉ ତାଙ୍କ ପୁଅ କେଉଁଟା ଆମର ନମ୍ବର 1 ପୋଜିସନ୍ ଅଛୁ। ଆମର ଯେଉଁ ଅସୁବିଧାଟା ଥିଲା, ନିରଞ୍ଜନ ପଟ୍ଟନାୟକ ତାଙ୍କ ପୁଅ ଟେକଅପ୍ କରିସାରିଲେଣି। ଆମ ଖାଲି ଛଅ ବାଡ଼େଇବୁ ଆମେ, କେହି ଆଉ ଧରିପାରିବେନି ସେ ବଲ୍। ଚୌକା ଯାଁ ଯିବୁନି ଆମେ, ଖାଲି ଛଅ। ସିଏ ଛଅ, ତାଙ୍କ ଛଅ କୁଆଡ଼େ କଣା ହେଇଯିବ। କ୍ୟାଚ୍ ହେଲେ ତ ତାଙ୍କର ଆହୁରି ଭଲ ହେବ, କିନ୍ତୁ ଆମ ଯେଉଁ ଛଅ ତାକୁ ଆଉ ଧରିପାରିବେନି, ହାତ ଆକାଶକୁ ଦେଖାଯିବ। ସିଏ ବି କାମକୁ ନୁହଁ। ଏ କେବଳ କଂଗ୍ରେସ ଛଅ ଉପରକୁ ଯିବ, ସେ ବଲ୍ ଧରିପାରିବେନି, କ୍ୟାଚ୍ କରିପାରିବେନି, ଅନେଇ ପାରିବେନି। କଂଗ୍ରେସ ସେଠି ବଢ଼ିଆ କରିବ, କାରଣ ଏ ଦରଦାମରେ ନରେନ୍ଦ୍ର ମୋଦି ଉପରେ ସମସ୍ତେ ଖପା। ବିଜେପି ଆଉଟ୍ ହେଇଯିବ, ବିଜେଡ଼ି ଆଉଟ୍ ହେଇଯିବ। ଏଇଠୁ ଗୋଟେ କଂଗ୍ରେସର ମଡେଲ ଚେଞ୍ଜ ଆରମ୍ଭ ହେବ, ବଢ଼ିଆ ହେବ। ବୋଲ୍ଡ ହେବ କେବଳ ବିଜେଡ଼ି ବାଲା, ବାକି ଆମେ ଫୁଲ୍ ୱିଙ୍ଗସରେ ୱିନ୍ କରିବୁ। ବିଜେପି ଥାର୍ଡ। ଓ ବିଜେପିର ବୋହୂ ରମା ବଳିୟାର ସିଂହର ବୋହୂ 6 ମାସ ତଳେ ବାହାର ହେଇଛି। ଇଆଡ଼େ ବିଜେଡ଼ି, ଇଆଡ଼େ ବିଜେପି, କଣା ତ ତାଙ୍କରି ଘରେ ସବୁ। ଆଉ ଖାଲି ଅନେଇଥିବେ ସ୍ୱର୍ଗକୁ, ଚନ୍ଦ୍ର ସୂର୍ଯ୍ୟ ତାରା ଖାଲି ଗଣୁଥିବେ। ଆଉ ତେଣୁକରି କଂଗ୍ରେସର ମିଳିତ ପ୍ରାର୍ଥୀ ତାଙ୍କର। ତେଣୁ କଂଗ୍ରେସ କାହା ଦ୍ୱାରସ୍ଥ ହେବନି, ଭୋଟର ଭାଇ ଭଉଣୀମାନଙ୍କ ଦ୍ୱାରସ୍ଥ ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଆମକୁ ଡାକରା। 17 ତାରିଖ ନମିନେସନ୍ କରି ଆମେ ପଞ୍ଚାୟତ ୱାଇଜ୍, ଗାଁ ୱାଇଜ୍, ୱାର୍ଡ଼ ୱାଇଜ୍ ଜଗିଦେବୁ। ଆମ ଭୋଟ ଯେମିତି କଂଗ୍ରେସ ଫୁଲ୍ କରିବ, ସତ୍ୟଭୂଷଣ ସାହୁ ଜିତିବେ, କୁଆଡ଼େ ଯିବନି। କିନ୍ତୁ ଆଜି ଦିନଟା ହେଉଛି ଗୋଟେ ବଢ଼ିଆ ଦିନ, ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ମୁଁ ଆଇଲାଣି 10-12 ଜାଗା ଉଦ୍ଘାଟନ କରି, କିନ୍ତୁ ଶିଶୁମାନଙ୍କ ମୁହଁରେ ଟିକେ ହସ ଦେଖିବାକୁ ମୁଁ ପାଉନି। ଆଏ ନବୀନ ବାବୁ, ନରେନ୍ଦ୍ର ମୋଦି, ତଳ ଦୁଆ ହେଲା ଆମ ଶିଶୁମାନେ, ତାଙ୍କ ମୁହଁରେ ଟିକେ ହସ ଫୁଟା। ଖାଲି କେବଳ ଯୋଜନା ପରେ ଯୋଜନା। କେଉଁ ସ୍କୁଲରେ ତ କଳେ ଏ କହିଲେ ଫୁଟବଲ ପ୍ରତି ପିଲାକୁ ଦେବୁ, ନବୀନ ପଟ୍ଟନାୟକ କହିଲା ପ୍ରତି ଘରେ ଦେବୁ, ଧର୍ମେନ୍ଦ୍ର କହିଲା ପ୍ରତି ପିଲାକୁ ଦେବୁ, ଗୋଟାଏ ବଲ୍ କେଉଁଠି ନାହିଁ, କୋଇ ପାଇନାହାନ୍ତି। କେଉଁ ସାଇନ୍ସ ଉପକରଣ କେଉଁ ସ୍କୁଲରେ ନାହିଁ, ମାଷ୍ଟର ନାହାନ୍ତି, ଟିଚର ନାହାନ୍ତି, ଶିକ୍ଷକ ନାହାନ୍ତି, ସାଇନ୍ସ ରୁମ୍ ନାହିଁ, ଘର ନାହିଁ, ପିଇବା ପାଣି ନାହିଁ, ସବୁଥିରେ ସେ ନମ୍ବର 1। ଏ ପିଲାଙ୍କୁ ଟିକେ ହସ ଦେଖ, ନେହେରୁଙ୍କ ଜନ୍ମଦିନ, ଏ ପିଲା ହସନ୍ତୁ, ଏ ଖେଳନ୍ତୁ, ଟିକେ ନାଚନ୍ତୁ, ଟିକେ ଗାଆନ୍ତୁ, ଭଲ ପଢ଼ନ୍ତୁ, ପିଲାଙ୍କ ଭବିଷ୍ୟତ ଗଢ଼ନ୍ତୁ। ତାଙ୍କ ପ୍ରତି ଟିକେ ନବୀନ ବାବୁ, ନରେନ୍ଦ୍ର ମୋଦି ନଜର ଦିଅ ଏବଂ ସେ ଶିଶୁମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଚେଷ୍ଟା କର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।